24ତମ କାରଗିଲ ବିଜୟ ଦିବସ ପାଳନ କଲା ପୂର୍ବତନ ସୈନିକ ସଂଘ। ପୂର୍ବତନ ସୈନିକ ସଂଘ କାର୍ଯ୍ୟାଳୟ ପରିସରରେ 24ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଯୋଗଦେଇ ଶହୀଦମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ଦୀପ ପ୍ରଜ୍ୱଳନ କରିଥିଲେ।
ପହିଲା ତ କହେମି, ଆଜି କାରଗିଲ ଦିବସ ତ ଆମର ଲାଗି ଗୋଟେ ବହୁତ ଗର୍ବର ଦିନ। ଆଜି 24ତମ କାରଗିଲ ଦିବସ, ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି ଆଉ ଆମର ଶହୀଦ ମାନଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ଆଶା କରୁଛେଁ ଯେ ଆଗାମୀ ଦିନରେ ଆମର ଛୁଆମାନେ ବି ଏନ୍ତା ଗୋଟେ ଗୋଟେ ଆର୍ମି ହେଇକରି ବାହାରୁନ୍ ଆଉ ଆମର ଦେଶକେ ସୁରକ୍ଷିତ ରଖୁନ୍। ଆଜି ମତେ ତ ବହୁତ ଖୁସି ଲାଗୁଛି ଯେ ଆମର ବଲାଙ୍ଗୀରର କେତେ ଜଣ ବି ଯାଇକରି ଶହୀଦ ହେଇଛନ୍, ତ ସେଥିର ଲାଗି ଆମେ ବହୁତ ଗର୍ବିତ ଯେ ଆମର ବଲାଙ୍ଗୀରରୁ ବି ଯାଇକରି ଆମର ଦେଶକେ ସୁରକ୍ଷିତ ରଖିଛନ୍। ଆଉ ଆଗାମୀ ଦିନରେ ଆହୁରି ବଲାଙ୍ଗୀରରୁ ଆମର ଶହୀଦ ମାନେ, ଆମର ଆର୍ମି ମାନେ ଯାଇକରି ଆମର ଦେଶକେ ସୁରକ୍ଷିତ ରଖିବେ ଆଉ ତାଙ୍କର ପରିବାରକେ ବି ଭଗବାନ ସାହସ ଦଉନ୍ ଆଉ ଆହୁରି ଆଗକେ ବଢୁନ୍।
ଆଜି ହେଉଛି 24ତମ ବିଜୟ କାରଗିଲ ଦିବସ ରୂପେ ଆଜି ପାଳନ କରାଯାଉଛି, ଯେନ୍ଟାକି ଆମର ଦେଶର ଲାଗି ବୀର ଯବାନ ମାନେ ବଳିଦାନ ଦେଇଛନ୍। ତାଙ୍କର ଆତ୍ମାର ସଦ୍ଗତି ହଉ, ଏତ୍କି କାମନା କରମି। ଆଉ ଆଜି ମୋତେ ଡାକିଥିବାରୁ ଆଉ ଏନେ ସୁଯୋଗ ଦେଇଥିବାରୁ ମୁଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛେଁ। ଆଉ ଆଗାମୀ ଦିନରେ ଯେନ୍ ଆମର ଯୁବପିଢ଼ି ବାହାରିବେ, ତାଙ୍କର ଲାଗି ମୁଇଁ ବି ଆଗକେ ସୂଚନା ଦେମି ଯେ ସେମାନେ ଆମର ଦେଶର ଲାଗି କାମ କରୁନ୍ ଆରୁ ଦେଶକେ ଆମର ସୁରକ୍ଷିତ ରଖୁନ୍। ଆରୁ ଯେନ୍ମାନେ କାମ କରୁଛନ୍, ତାଙ୍କର ଲାଗି ବି ମୁଇଁ ବହୁତ ବହୁତ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛେଁ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜି ଭାରତବର୍ଷରେ ସବୁ ପ୍ରାନ୍ତରେ ଆଜି 24ତମ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। ଆଜି ଦିନରେ ଯେଉଁ ଶହୀଦମାନେ ଦେଶ ପାଇଁ ସୁରକ୍ଷା ଦେଉଛନ୍ତି ତଥା କାରଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହୋଇଛନ୍ତି, ତାଙ୍କୁ ଆଜି ଭାରତବର୍ଷରେ ସବୁ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଆଜି ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ ମଧ୍ୟ ତାଙ୍କର କାର୍ଯ୍ୟାଳୟ ପରିସରରେ ଆମେ କାରଗିଲ ବିଜୟ ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀରରେ ଥିବା ପାଞ୍ଚ ଜଣ ଶହୀଦ, ଯେଉଁମାନେ ଆତଙ୍କବାଦୀ ଗୁଳିରେ, ନକ୍ସଲ ଗୁଳିରେ ଆହତ ହୋଇଛନ୍ତି, ନିହତ ହୋଇଛନ୍ତି, ତାଙ୍କ ପରିବାରକୁ ଡାକି ଆମେ ସମ୍ମାନିତ କରୁଛୁ। ଏଇଟା ଆମର ଗୋଟେ ପରମ୍ପରା। କାହିଁକି ନା ଯଦି ଭାରତବର୍ଷରେ ଜଣେ ସୈନିକ ଯଦି ଦେଶ ପାଇଁ ଶହୀଦ ହେଉଛି, ତାଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ ମଧ୍ୟ ଆଜି ସବୁ ଶହୀଦ ପରିବାରକୁ ସାମିଲ କରିଛି। ସବୁ ଆମର ସୈନିକ ବନ୍ଧୁ ପରିବାର ସମସ୍ତେ ଆଜି ସାମିଲ ହୋଇ ଆଜି ସେଇ ଶହୀଦମାନଙ୍କ ଫଟୋଚିତ୍ରରେ ଆମେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଆମର ରହିଛି।
ଏହି ଐତିହାସିକ ଦିବସରେ ଶହୀଦ କିଶୋର ମଲ୍ଲିକ, ସମୀର ଜାଲ, ସୁମନ ପ୍ରଧାନ ତଥା ଥବିର ବୁଡେକଙ୍କ ପରିବାରକୁ ଅତିଥିମାନେ ସମ୍ମାନିତ କରିଥିଲେ। ସଂଘର ସମ୍ପାଦକ ତଥା ରାଜ୍ୟ ଭେଟରାନ ସୋଲଜର୍ସ ଆସୋସିଏସନର ଉପସଭାପତି ପ୍ରତାପ ଚନ୍ଦ୍ର ରଥ ମଞ୍ଚ ପରିଚାଳନା କରିଥିବା ବେଳେ ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଆଗାମୀ ଦିନରେ ଶତ୍ରୁ ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ବୋଲି ମତବ୍ୟକ୍ତ କରିଥିଲେ।
ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସହରର ବୁଦ୍ଧିଜୀବୀମାନଙ୍କ ସହ ବରିଷ୍ଠ ନାଗରିକ କମିଟିର ସଦସ୍ୟ, ବଲାଙ୍ଗୀର ଆକ୍ସନ କମିଟିର, ବିଇଙ୍ଗ ହ୍ୟୁମ୍ୟାନ ଫାଉଣ୍ଡେସନର, ନାରୀ ଶକ୍ତି ଫାଉଣ୍ଡେସନର ସଦସ୍ୟା ଯୋଗ ଦେଇଥିଲେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।